ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଆମର ଏମିତି କିଛି ବି ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ହି କାମରେ ଆସିଥାଏ। ତ ଏମିତି ଦେଖନ୍ତୁ, ଗୋଟେ ସେଲୋ ଟେପ୍ଟିକୁ ଯେତେବେଳେ ବି ସରିଗଲା ପରେ କି ଏମିତିକି ତ ରାଉଣ୍ଡ ସେପ୍ରେ ଥାଏ, ତ ତାକୁ ଆମେ କ'ଣ କରିପାରିବା ନା ତ ଗୋଟିଏ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଏମିତିକି ରଖିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ମୋବାଇଲ ଷ୍ଟାଣ୍ଡଟେ ହେଇଗଲା। ତ ଆପଣ ଯେଉଁଠି ବି ଚାହିଁବେ ତ ସେମିତି ଟାଇପ୍ରେ ହିଁ ରଖିପାରିବେ। ତ ଦେଖନ୍ତୁ, ଇଏ କେତେ ବଢ଼ିଆ ଭାବରେ କି ଆମର ରହିଗଲା। ତ ଆପଣ ଚାହିଁଲେ ଆଉ ଗୋଟେ ସାଇଡ଼୍ରେ ବି ଏମିତି ଆର ଟାଇପ୍ରେ ବି ରଖିପାରିବେ, ଯେମିତି ଏମିତି ରଖିପାରିବେ। ତ ଏମିତି ଗୋଟେ କ୍ଲିପ୍କୁ ଆମେ ଏମିତି କିଛି କ୍ଲିପ୍କୁ କ୍ଲେଚର୍କୁ ନେଇଯିବା। ତ ତାପରେ କି ଆମର ସେଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏମିତିକି ମୋବାଇଲଟିକୁ ବି ରଖିପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ତ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ରହିଗଲା, ଯାହାକି ଆପଣ ତ ଦୁଇ ସାଇଡ଼୍ରେ କି ଏମିତିକି ରଖିପାରିବେ। ତ ବହୁତ ହି ବଢ଼ିଆ ଭାବରେ କି ଆପଣଙ୍କର ରହିପାରିବ। ତ ଯେଉଁଠି ବି ଚାହିଁବେ ତ ସେଇଠି ସେମିତିରେ କି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଏଠି ଆମର ଯେତେବେଳେ କି ଏମିତି ପ୍ୟାଣ୍ଟ ଗୁଡ଼ିକରେ କ'ଣ ହୁଏ ନା ବଟମ୍ଟି ଆମେ ଏମିତିକି ଲଗେଇଥାଉ। ତ ଦେଖନ୍ତୁ, ଏଠି ଆମେ ଲଗେଇ ଦେଇଥାଉ, ତ ପୁରା ଟାଇଟ୍ ହେଇକି ରହିଥାଏ। ତ ତାକୁ ଆମକୁ ଖୁବ୍ ସହଜରେ ଲଗେଇ ପାରିବା। ଆମେ କ'ଣ କରିବା ନା ପୁରା ଟାଇଟ୍ ଥାଏ ତ ଲାଗିନଥାଏ, ଆମେ ଖୁବ୍ ସହଜରେ ଲଗେଇ ପାରିବା। ଯେମିତି ଗୋଟେ ସେଫ୍ଟି ପିନ୍କୁ ନେଇଯିବା। ତ ସେଫ୍ଟି ପିନ୍ଟିକୁ ଆମେ କ'ଣ କରିବା ନା ସେଠି ଏମିତି ବଟମ୍ରେ ଲଗେଇଦେବା। ଲଗେଇ ନେଇ ସାରିଲା ପରେ କି ତ ଆମର ଏଠି ତା'ର ବଟମ୍ର ଯାହାକି ଘରଟି ରହିଛି, ତ ସେଇଥିରେ କି ଆମେ ଆକୁ ବାହାର କରିନେବା। ତ ଏମିତିରେ କି ଦେଖନ୍ତୁ, ଆକୁ ଆମର ଏମିତିକି ଲଗେଇଦେବା ଦ୍ୱାରା କି ତ ଖୁବ୍ ସହଜରେ ତ ବଟମ୍ଟି ଆମର ଲାଗିଗଲା। ତ ଏମିତି ଦେଖନ୍ତୁ, ଭଲସେ କି ତାକୁ ଟାଣି ନେବା, ଯାହାକି ଯେତେ ଟାଇଟ୍ ହେଇଥିଲେ ବି ତ ବହୁତ ହି ସୁନ୍ଦର ଭାବରେ କି ଲାଗିଯିବ। ତ ଏଠି ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ହିଁ ତା'ର ଲାଗିକି ରହିଗଲା। ତ ଏମିତିରେ କି ଆପଣ ଟ୍ରାଏ କରିବେ, ଦେଖିବେ କି ଯେତେ ଟାଇଟ୍ ବି ହେଇଥାଉ ବଟମ୍ ଗୁଡ଼ିକ ଖୁବ୍ ସହଜରେ କି ଲାଗିପାରିବ। ତ ତାପରେ କି ରହିଛି ଆମର ଦେଖନ୍ତୁ, ଏଠି ଆମର ରହିଛି ନଡ଼ିଆ ତେଲ ବଟଲ୍ ଗୁଡ଼ିକ। ତ ଏଇ ଟାଇପ୍ର ବଟଲ୍ ଗୁଡ଼ିକ ଆମେ କ'ଣ କରିବା ନା ତ ଏମିତି ଆମେ ବଟଲ୍ଟିକୁ ଆମେ ମଝିରେ ଟିକେ ହୋଲ୍ ଗୋଟେ ବନେଇ ନେବା। ତ ତାପରେ ଦେଖନ୍ତୁ, ମୁଁ ଏଠି ବନେଇକି ଆପଣଙ୍କୁ ଦେଖାଉଛି ଯେ ତ ଏଠି ମୁଁ ବନେଇ ନେଇଛି। ତ ଏଇ ଟାଇପ୍ର ଆମେ ଆକୁ ବନେଇ ନେଇଛେ। ତ ଦେଖନ୍ତୁ, ମୁଁ ଆକୁ ଦୁଇଟି କାମରେ ଲଗେଇବି, ଯାହାକି ତ ଫାଷ୍ଟ କି ଗୋଟେ କାମରେ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଏମିତି ମୁଁ ଛୋଟ ଛୋଟରେ ଏମିତିକି କାଟି ନେଇଛି ମଝିରେ, ଆଉ ସାଇଡ଼୍ରେ ବି ଟିକେ ଟିକେ ଏମିତି ଆମେ କାଟି ନେଇଛେ। ତ ତାପରେ କି ଆମେ ଏଠି ଗୋଟିଏ ପେନ୍ଟିକୁ ରଖିନେଲେ। ତ ଦେଖନ୍ତୁ, ଏମିତି ଗୋଟିଏ ପେନ୍ଟି ଆମେ ରଖିନେବା। ତ ତାପରେ କି ଆମେ କ'ଣ କରିବା ନା ତ ଏଇ ଟାଇପ୍ର ଆମେ ରଖି ସାରିଲା ପରେ ଯେତେ ସାରା ବି ଆମର ଚୁଡ଼ି ଗୁଡ଼ିକ ରହିଛି, ଆମେ ଯେତେବେଳେ ବି ତାକୁ ପିନ୍ଧିବା ପାଇଁ ଚାହିଁଥାଉ ତ ଗୋଟେ ଗୋଟେ ସେଟ୍ କରିକି ସବୁଗୁଡ଼ିକ ସେଟ୍ କରିକି ଅଲଗା ଅଲଗାରେ ରଖିଥାଉ, ତ ପୁଣି ମିକ୍ସ ହେଇଯାଏ। କିନ୍ତୁ ଆମର ଏମିତି ସେଟ୍ କରିକି ଆପଣ ରଖିପାରିବେ, ଯେମିତିକି ସବୁ ଚୁଡ଼ି ଗୁଡ଼ିକ ତ ପୁରା ସେଟ୍ କରିକି ତାକୁ ସଜାଡ଼ିକି ରଖିପାରିବେ। ତ ଯେତେବେଳେ ବି ଦରକାର ଅଛି ସେଠି ସେଟ୍ଟିକୁ କାଢ଼ିକି ତାକୁ ଭଲ ଭାବରେ କି ପିନ୍ଧିପାରିବେ। ତ ଏଠି ଦେଖନ୍ତୁ, ଆମେ ଗୋଟେ ଏମିତିକି ଲଗେଇ ପାରିଲେ। ତ ତାପରେ କି ଦେଖନ୍ତୁ, ତ ଆମର କେତେ ସାରା ଚୁଡ଼ି ରହିପାରିବ। ତ ଏଠି ଆମର ଏମିତି ଲଗେଇ ନେଲେ। ତ ତାପରେ ଆଉ କିଛି ଚୁଡ଼ି ଯାହାକି ରହିଛି, ତ ତାକୁ ବି ଆମର ସେଇଥିରେ କି ଆମେ ତାକୁ ଆଉ ଗୋଟେ ସାଇଡ଼୍ରେ ବି ସେମିତିକି ରଖିନେବା, ଯାହାକି ଦେଖନ୍ତୁ ପୁରା ଅଲଗା ଅଲଗାରେ ରହିଲା ଆଉ ଜମା ବି ତା'ର ଜମା ବି ମିଶିଲାନି। ତ ସେମିତିରେ କି ଆମେ ଆକୁ ଯେତେ ସାରା ବି ଚୁଡ଼ି ଅଛି ଏମିତି ଦେଖନ୍ତୁ, ମୁଁ ଛୋଟ ଏଠି ପେନ୍ଟି ତ ନେଇଛି, ତ ଚାହିଁଲେ ତ ଆଉ ଟିକେ ବଡ଼ କିଛି ଷ୍ଟିକ୍ ଟାଇପ୍ର ଆଉ କିଛି ବଡ଼ ଦେଇପାରିବେ, ଯାହାକି ବହୁତ ହି ବଡ଼ ହେବ, କାହିଁକିନା ପେନ୍ଟି ଟିକେ ଛୋଟ ରହୁଛି। ତ ଏଠି ଆମର ଏମିତି ଦେଖନ୍ତୁ, ଦୁଇଟି ସେଟ୍କୁ ଚୁଡ଼ି ଗୁଡ଼ିକ ସବୁ ରଖିନେବା। ତ ରଖି ସାରିଲା ପରେ କି ଆମର ଯଦି କି ଆଉ ଚାହିଁବେ ବି ତ ରଖିପାରିବେ, ଯେମିତିକି ବଡ଼ ଯେମିତିକି ହେଇଥିବ। ତ ଏଠି ମୋର ଛୋଟ ପେନ୍ଟି ତ ଛୋଟ ଯେତିକି ଅଛି ତା'ର ସେତିକିରେ ଆମେ ତାକୁ ରଖିନେବା। ତ ଏମିତି ରଖି ସାରିଲା ପରେ କି ତ ଦେଖନ୍ତୁ, ଆଉ କିଛି ବି ଆମେ ରଖିପାରିବା। ତ ଏଠି ତ ଆଉ କିଛି ଏମିତି ଦେଖନ୍ତୁ, ତାକୁ ସଜାଡ଼ି ନେବା ଭଲ ଭାବରେ, ତାକୁ ସେଟ୍ କରିନେବା। ତ ତାପରେ କି ଆଉ ଗୋଟେ ସାଇଡ଼୍ରେ ବି ସେମିତିକି ଆମେ ରଖିପାରିବା। ତ କେତେ ସୁନ୍ଦର ଭାବରେ କି ବହୁତ ସାରା ଚୁଡ଼ି ଦେଖନ୍ତୁ ଏମିତିରେ କି ରହିପାରିଲା। ତ ଏମିତି ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ରଖିପାରିବେ। ଆଉ ଯେତେବେଳେ ବି ଯଦି କି ଦରକାର ଆମକୁ ସେଟ୍ କରିକି ରଖିବାର ଅଛି, ତାପରେ କି ଆମେ ତାକୁ ପିନ୍ଧିବାର ଅଛି, ତାହେଲେ କି ୟାକୁ ଏମିତି ସେଟ୍ କରିକି ରଖିପାରିବେ। ତ ତାପରେ କି ରହିଛି ଦେଖନ୍ତୁ, ଏମିତିକି ମୁଁ ଦେଖେଇଥିଲି ଯେ ପୂର୍ବରୁ ଆପଣଙ୍କୁ, ତ ଗୋଟେ ଟାଇପ୍ରେ ତ ଦେଖିଲି। ତାପରେ କି ଆମେ ସାଇଡ଼୍ରେ ଯାହାକି ଏମିତି ହୋଲ୍ ଟାଇପ୍ରେ ବନେଇଛୁ, ତ ତାକୁ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ଏଇ ଆମର ନଡ଼ିଆ ତେଲ ବୋଟଲରେ ଆମେ ଭଲ ଭାବରେ ତାକୁ କ୍ଲିନ୍ କରିନେବା। ତ ତାପରେ କି ସେ ଭିତରେ ଆମର କ'ଣ କରିବା ନା, ଯେତେ ସାରା ବି ଆମର ଅଟା, ତ ଅଟା ପାଉଡ଼ରକୁ ଆମେ ଅଟା ଗୁଣ୍ଡକୁ ତ ଏଠି ଦେଇପାରିବା, ରଖିପାରିବା। କାହିଁକିନା ଆମର ତ ସବୁ ଯେତେବେଳେ ବି ଆମେ ରୁଟିଟି ବେଲିଥାଉ, ତ ବହୁତ ସାରା ଏମିତିକି ରୁଟି ଆମେ ବେଲିଲେ କ'ଣ ହୁଏ ନା, ଅଟା ଗୁଣ୍ଡ ଗୁଡ଼ିକ ବହୁତ ସାରା ଏମିତି ପଡ଼ିଯାଏ, ଯାହାଫଳରେ କି ତ ଅଧିକ ପଡ଼ିଗଲେ ରୁଟିଟି ଭଲ ହେଇନଥାଏ। ତ ଏମିତିରେ କି ଆପଣ ଡବାରେ ଗୋଟେ ରୁଟି ଆମର ଅଟା ଗୁଣ୍ଡକୁ ରଖିପାରିବେ। ତାପରେ ରୁଟି ବେଲିଲା ବେଳେ ତ ଏମିତି ହାଲକା ହାଲକାରେ କି ପକାଇ ପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ରୁଟି ଗୁଡ଼ିକ ଆମେ ଯେତେବେଳେ ବି ତ ବନେଇ ସାରୁ, ବନେଇ ସାରିଲା ପରେ ଏମିତିକି ରଖିଦେଇଥାଉ। ତ ଆପଣ ଯେତେବେଳେ ବି ରୁଟିଟି ରଖୁଛନ୍ତି, ତ ପୁରା ସଫ୍ଟ ରହିବ। କ'ଣ କରିବା ନା, ଆମର ରୁଟିଟି ଯେତେବେଳେ ବି ବନେଇ ସାରୁଛନ୍ତି, ତ ତା'ର ଅଲଗା ଟେଷ୍ଟ ବି ଲାଗିବ। ଆଉ କି ବନେଇ ସାରିବା ପରେ ଆମେ କ'ଣ କରିବା ନା, ଏମିତି ତ ଆମେ ହଟକେସ୍ରେ ରଖିଦେଇଥାଉ, ତ ତାକୁ ଆମର କ'ଣ କରିବା ନା, ଆମକୁ ସେକିବା ପାଇଁ ପଡ଼ିବନି କି ଆମକୁ ଯେମିତି ପରଟାରେ ବନେଇବା ପାଇଁ ପଡ଼ିଥାଏ, ତ ତେଲକୁ ଲଗେଇକି ତ ସେମିତି କରିବା ପାଇଁ ପଡ଼ିବନି। ତ ଏମିତି ଆମେ ରୁଟିଟି ବନେଇ ସାରିଲା ପରେ କି ତ ଟିକେ ଅଳ୍ପ କିଛି ଘିଅ, ତ ଯାହାକି ଘରେ ଏମିତିକି ଆମେ ଘରେ ତ ସବୁବେଳେ ଘିଅ ତ ଥାଏ, ତ ତାକୁ ଆମର କ'ଣ କରିବା ନା, ଏମିତି ରୁଟିରେ ତାକୁ ଭଲ ଭାବରେ ଲଗେଇକି ରଖିପାରିବେ। ଯେଉଁମାନଙ୍କୁ ବି ପସନ୍ଦ ଘିଅ ଖାଇବା ପାଇଁ, ତ ସେମିତିକି ଲଗେଇକି ରଖିପାରିବେ, କାହିଁକିନା ରୁଟିର ଟେଷ୍ଟ ବି ଭଲ ଆସିବ ଆଉ ତା'ର ସଫ୍ଟ ବି ବହୁତ ହି ବଢ଼ିଆ ସେ ରହିବ। ତ ଅଳ୍ପ କିଛି ଏମିତି ରୁଟି ଯେଉଁମାନଙ୍କୁ ବି ପସନ୍ଦ, ତ ଏମିତିରେ କି ତାକୁ ଘିଅଟି ଲଗେଇକି ତାକୁ ହଟକେସ୍ରେ ରଖିପାରିବେ। ରୁଟିଟି ବି ସଫ୍ଟ ରହିବ, ଖାଇବାକୁ ବି ଭଲ ଲାଗିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ରବର ଗୁଡ଼ିକ ଯେତେବେଳେ ଏମିତି ଦେଖନ୍ତୁ ପିଲାମାନେ ତ ତାକୁ ୟୁଜ୍ କରିଥାନ୍ତି, ପୁରା ଏମିତି ମଇଳା ହେଇଯାଇଥାଏ, ପେନସିଲ୍ର ଚିହ୍ନ ସବୁ ଦାଗ ଥାଏ। ତ ତାକୁ ପୁରାପୁରି ସଫା କରିବାକୁ ହେଲେ ଆମେ କ'ଣ କରିବା ନା, ତ ଏମିତି କିଛି ଭେସଲିନ୍ ତ ନେଇଯିବା। ଭେସଲିନ୍କୁ ନେଇସାରିଲା ପରେ କି ଆମ ରବର ରଖି ତ ଭଲ ଭାବରେ ଲଗେଇକି ତାକୁ ଘଷି ନେବା। ତାପରେ କି କୌଣସି କପଡ଼ାରେ ପୋଛି ନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ, ରବରଟି ପୁରା ନୂଆ ଭଳି ଆମର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।